କଂଗ୍ରେସ ଏମ୍ପି ତଥା ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ଏକ ଭିଡିଓ ଇଣ୍ଟରନେଟ୍ରେ ଖୁବ୍ ଶୀଘ୍ର ଭାଇରାଲ ହେଉଛି। ଏହି ଭିଡିଓରେ ରାହୁଲ ଗାନ୍ଧୀ ଏକ ରେଷ୍ଟୁରାଣ୍ଟରେ ପିଜା ଖାଉଥିବା ନଜରରେ ଆସିଛନ୍ତି। ଗୋଟିଏ ପଟେ ଅନନ୍ତ ଅମ୍ବାନୀ ଏବଂ ରାଧିକା ମର୍ଚାଣ୍ଟଙ୍କ ହାଇ ପ୍ରୋଫାଇଲ ବିବାହ ଫଟୋ ସମସ୍ତଙ୍କ ସାମ୍ନାରେ ଆସୁଥିବା ବେଳେ ଅନ୍ୟପଟେ ରାହୁଲ ଗାନ୍ଧୀ କାହିଁକି ଏତେ ବଡ଼ ଗ୍ରାଣ୍ଡ ବିବାହ ଛାଡ଼ି ଏକ ରେଷ୍ଟୁରାଣ୍ଟରେ ଖାଉଛନ୍ତି ବୋଲି ଲୋକମାନେ ପ୍ରଶ୍ନ କରୁଛନ୍ତି। ତେବେ ଏହି ଭିଡିଓରେ ଏହା ସ୍ପଷ୍ଟ ଭାବରେ ଦେଖାଯାଇପାରେ ଯେ ରାହୁଲ ଗାନ୍ଧୀ ଏକ ରେଷ୍ଟୁରାଣ୍ଟରେ ବସିଛନ୍ତି, ଯେଉଁଠାରେ ସେ ନୀଳ ରଙ୍ଗର ଟି ସାର୍ଟ ପିନ୍ଧିଛନ୍ତି ଏବଂ ସେ କାହା ସାମ୍ନାରେ ବସି କଥାବାର୍ତ୍ତା କରୁଛନ୍ତି। ରେଷ୍ଟୁରାଣ୍ଟରେ ବସିଥିବା କେହି ଜଣେ ତାଙ୍କର ଏକ ଭିଡିଓ ପ୍ରସ୍ତୁତ କରିଥିଲେ ଏବଂ ଏହି ଭିଡିଓ ଶୀଘ୍ର ସୋସିଆଲ ମିଡିଆରେ ଭାଇରାଲ ହେଉଥିଲା। ପୁଅ ବିବାହ ପାଇଁ ମୁକେଶ ଅମ୍ବାନୀ ମଧ୍ୟ ଗାନ୍ଧୀ ପରିବାରକୁ ନିମନ୍ତ୍ରଣ କରିଥିଲେ, କିନ୍ତୁ ରାହୁଲ କିମ୍ବା ସୋନିଆ ଗାନ୍ଧୀ ଏହି ବିବାହ ଉତ୍ସବରେ ଯୋଗ ଦେଇନଥିଲେ। Bureau report, mobile news 24x7।